ବାଲେଶ୍ୱର ସହରର ଗଡ଼ଗଡ଼ିଆ ନିକଟରେ ଥିବା ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟରେ ଗତକାଲି ପାଳିତ ହୋଇଯାଇଛି ନନ୍ଦ ଉତ୍ସବ। 4 ଦିନ ପୂର୍ବରୁ ନନ୍ଦ ଉତ୍ସବ ଶେଷ ହୋଇଯାଇଥିଲେ ବି ସେମାନେ ଗତକାଲି ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରିଛନ୍ତି। ସେମାନେ ସେମାନଙ୍କର ବାଲଗୋପାଳମାନଙ୍କୁ ଆଣି ସଜ୍ଜିତ କରି ଗୋଟାଏ ମଞ୍ଚରେ ରଖିଥିଲେ। ସେଥିପାଇଁ ସେମାନେ ବିଷ୍ଣୁ, ଲକ୍ଷ୍ମୀ, ବ୍ରହ୍ମା, ମହେଶ୍ୱର, ପାର୍ବତୀ, ଗଣେଶ ଇତ୍ୟାଦି ବିଭିନ୍ନ ପ୍ରକାର ବେଶ ହୋଇ ଶ୍ରୀକୃଷ୍ଣଙ୍କୁ ସାଥିରେ ଧରି ମଞ୍ଚ ଉପରକୁ ଆସିଥିଲେ।
ପଧାରେ କାହ୍ନା ପଧାରେ, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି।
କିଛି ମହିଳା ସେଥିପାଇଁ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ। କୃଷ୍ଣ ଆସିବା ପରେ ସେଠାରେ ସମସ୍ତ ମହିଳା ନୃତ୍ୟ ପରିବେଷଣ କରିଥିଲେ। ପରେ ସେଠାରେ କେକ୍ କଟାଯାଇଥିଲା। ପିଲାମାନଙ୍କୁ ମିଠା, ଚକୋଲେଟ୍, ବିଭିନ୍ନ ପ୍ରକାର ଖେଳଣା ବଣ୍ଟା ଯାଇଥିଲା। ଏସବୁ କରିବାର ଉଦ୍ଦେଶ୍ୟ ହେଲା ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଓ ସମସ୍ତଙ୍କ ମଧ୍ୟରେ ଖୁସି ବାଣ୍ଟିବା। ସେହିଭଳି ଯେଉଁ ମହିଳାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ହୋଇଥିଲେ, ସେମାନଙ୍କର କହିବା କଥା, କଳୁଷିତ ସମାଜକୁ ଉଚିତ ମାର୍ଗରେ ନେବା ପାଇଁ ବର୍ତ୍ତମାନ ଧର୍ମ ସଂସ୍ଥାପନା ହେବା ଦରକାର। ସେହିଭଳି ମହିଳାମାନେ ସ୍ୱାବଲମ୍ବୀ ଓ ଶକ୍ତିଶାଳୀ ହେବା ଆବଶ୍ୟକ ରହିଛି। ସେଥିପାଇଁ ସେମାନଙ୍କର ଏ ପ୍ରୟାସ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଦସ୍ୟ ପ୍ରସନ୍ନ, ସଞ୍ଜୟ, ଗୋପାଳ, ସାଲିସା, ଜୟନ୍ତୀ, ରାକ୍ଷୀ, ସଙ୍ଗୀତା, ସରିତା, କବିତା, ବିଷ୍ଣୁ, ସୋମା ଓ ଆକାଶ ଇତ୍ୟାଦିଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ ମୁଁ ସବୁବେଳେ ଗୋଟିଏ କଥା ମନେ ରଖିଥିବେ ଯେ ଅଧର୍ମର ସବୁବେଳେ ନାଶ ହବ, ଧର୍ମର ସବୁବେଳେ ଜୟ ହବ। ତ ମୁଁ ସେଥିପାଇଁ ଆଜି ଅଧର୍ମର ନାଶ କରିବା ପାଇଁ ମୁଁ ଆଜି ବିଷ୍ଣୁ ଅବତାର ଧାରଣ କରିଛି। ଆଉ ମୁଁ ଏଇ ଗେଟଅପ୍ରେ ଏଥିପାଇଁ ଅଛି କି ଏବେ ଆମ ସମାଜରେ ଯାହା ବି ଚାଲୁଛି ତାହା ନାଶ ହଉ ବହୁତ ଶୀଘ୍ର, ଆଉ ଧର୍ମର ସବୁବେଳେ ଜୟ ହଉ। ତ ଗୋଟିଏ ମୁଁ କହୁଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆମର ଏଠି ବହୁ ସଂଖ୍ୟାରେ ସମସ୍ତେ ଜନ୍ମାଷ୍ଟମୀର ଉପବାସ କରନ୍ତି। ତା ପରଦିନ ନନ୍ଦ ଉତ୍ସବ ମଧ୍ୟ ଘରେ କରାଯାଏ, ନିଜ ନିଜ ଘରେ। ତାପରେ ଆମେ ଏଠି ସୋସାଇଟିରେ ସମସ୍ତେ ଏକାଠି ହେଇ ଭାବିଲୁ ଯେ ଗୋଟେ ଦିନ, ଆଜି ଗୁରୁବାର ଅଛି, ଭଲ ଦିନ, ସମସ୍ତେ ଏକାଠି ନନ୍ଦ ଉତ୍ସବ କରିବୁ ଏବଂ ସମସ୍ତଙ୍କୁ ଏକାଠି ରହିବାକୁ ସୁବିଧା ମିଳିବ ଏବଂ ସୁନ୍ଦର ଭାବରେ ଏହାକୁ ଆମେ ପାଳନ କରିପାରିବୁ। ସେ ସମସ୍ତଙ୍କୁ ଏକାଠି ଇନଭଲଭ କରିବାର ପର୍ପସ୍ ଥିଲା, ସେଥିପାଇଁ ଆଜି ଦିନକୁ ଆମେ ଭାବିଲୁ ସୁବିଧା ରହିବ।
राखी मोदी। हम लोग 13 साल से जन्माष्टमी कर रहे हैं संजय हाइट में। ये ऐसा प्रोग्राम है कि हम लोग दिन पे दिन हर साल माने बड़ा रूप में करते ही जा रहे हैं। पहले छोटा रूप में हुआ था, पर हर साल बढ़ते ही जा रहा है, बढ़ते ही जा रहा है। और इसमें इसलिए मैं विष्णु रूप लिया, ये शिव का रूप लिया हूँ कि जो अन्याय हो रहा है कन्या लोग के साथ, मैं उसका संहार कर सकूं और सांप और त्रिशूल और डमरू बजा बजा के मैं डराऊं और त्रिशूल से और सांप से सबका विनाश करूं।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.